ଧନ୍ୟବାଦ ପିଲାମାନେ। ଏ ଅନୁବାଦ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି। ଅନୁବାଦ ବିଷୟରେ ତୁମମାନେ ଜାଣିବା ପାଇଁ ବହୁତ ଇଚ୍ଛା କରିଛ, ପଚାରିଛ, ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଅନୁବାଦ ବାବଦରେ ଆମର ୟା ପୂର୍ବରୁ ଗୋଟିଏ ଶ୍ରେଣୀ ଆମେ କରିଛେ, ଗୋଟେ କ୍ଲାସ୍ରେ ଆଲୋଚନା କରିଛେ। ଆଜି ଆଉ କିଛି ଆଲୋଚନା କରିବା ଯାହା ତୁମ ପାଇଁ ସରଳ ସୁଗମ ହେବ। ଏବଂ ଗଲା ଶ୍ରେଣୀରେ ତୁମମାନଙ୍କ ପାଇଁ କିଛି ଟାସ୍କ ଦିଆଯାଇଥିଲା, ମନେ ଅଛି ନା? ଦିଆଯାଇଥିଲା ଏଇ ତିନୋଟି ଯାକ ଶବ୍ଦ ରୂପ ତୁମମାନେ ଘୋଷିକି ଆସିବ ବୋଲି। ସମସ୍ତେ ବୋଧେ ପଢ଼ିକି ଆସିଥିବ ଆଶା କରାଯାଉଛି, ନହେଲେ ତୁମମାନଙ୍କ ପାଇଁ ଟିକେ କଷ୍ଟ ହେବ। ମୁଁ ଆଜି କିଛି କହିବି ନାହିଁ, ଆଜି ତୁମେମାନେ ସବୁ ମୋତେ କହିବ। ଖାଲି ମୁଁ ତୁମକୁ ସୂଚନା ଯାହା ଦେଇଥିଲି ସେଇ ବିଷୟରେ ଟିକେ କହିବି। ଓଡ଼ିଆ ଭାଷାରୁ ବା ମାତୃଭାଷାରୁ ସଂସ୍କୃତ ଭାଷାକୁ ଅନୁବାଦ କରିବା ପାଇଁ ବହୁତ ପିଲା ଟିକେ ଅସୁବିଧାରେ ପଡ଼ନ୍ତି। କ'ଣ ବି ଅସୁବିଧାରେ ପଡ଼ନ୍ତି ସେ କଥା ମୁଁ ତୁମକୁ ଗଲା ଶ୍ରେଣୀରେ କହିଛି। ତାଙ୍କର ଶବ୍ଦ ଏବଂ ଧାତୁ ବିଷୟକ ଜ୍ଞାନର ଅଭାବ ରହେ, ତେଣୁ ସେମାନେ ତାକୁ ଠିକ୍ସେ କରିପାରନ୍ତି ନାହିଁ। ସେଇଥିପାଇଁ ମୁଁ ତୁମକୁ କେତେଟା ଧାତୁ ରୂପ, କେତେଟା ଶବ୍ଦ ରୂପ ଦେଇଥିଲି ପଢ଼ିକି ଆସିବା ପାଇଁ। ଆଉ ମୁଖ୍ୟତଃ ତିନି ପୁରୁଷର ଧାତୁ ତିନିଟା ବା ଗୋଟେ ଶବ୍ଦ ତିନିଟା ଦେଇଥିଲି। ଗୋଟେ ହେଉଛି ଅସ୍ମତ୍ ଶବ୍ଦ, ଯେଉଁଥିରୁ ମୁଁ, ଆମ୍ଭେ ଆସିବା। ଯୁଷ୍ମତ୍ ଶବ୍ଦ, ଯେଉଁଥିରୁ ତୁ, ତୁମ୍ଭେ ଆସିବ। ଏବଂ ତତ୍ ଶବ୍ଦ, ଯେଉଁଥିରୁ ସେ, ସେମାନେ ଇତ୍ୟାଦି ଆସିବେ। ଏଇ ତିନି ଶ୍ରେଣୀର କର୍ତ୍ତା ଆମର ଅଛନ୍ତି ବୋଲି ମୁଁ ଗଲା ଶ୍ରେଣୀରେ ତୁମକୁ କହିଛି, ଆଉ ଦୋହରଉନି। ଏବଂ ଆଉ ଗୋଟିଏ କଥା କହିଥିଲି ଯେ ପ୍ରଥମ ଶ୍ରେଣୀର କର୍ତ୍ତା ବା ପ୍ରଥମ ପୁରୁଷର କର୍ତ୍ତା ଯେଉଁମାନେ, ସେମାନେ ପ୍ରଥମ ପୁରୁଷ ସହିତ ଲାଗିବେ। ପ୍ରଥମ ପୁରୁଷର ଯିଏ ଯେଉଁ ବଚନର ହେଇଥିବ ସିଏ ସେଇ ବଚନ ସହିତ ଲାଗିବ। ଏଇଟା ବଚନ ଶ୍ରେଣୀ, ଏଇଟା ଏକ ବଚନ ଶ୍ରେଣୀ କର୍ତ୍ତା ଶ୍ରେଣୀର, ଏଇଟା ଦ୍ୱିବଚନ ଶ୍ରେଣୀ, ଏଇଟା ହେଉଛି ବହୁବଚନ ଶ୍ରେଣୀର। ଏକ ବଚନ ଶ୍ରେଣୀ ଭୁଲ ହେଇଯାଇଛି ଟିକେ ପିଲାମାନେ ଲେଖିବାରେ। ଏକ, ଦ୍ୱି, ବହୁ, ଏଇଟା ହେଲା ଏକ ବଚନ ଲାଇନ୍, ଏଇ ଲାଇନ୍ଟା। ଏଇଟା ହେଲା ଦ୍ୱିବଚନ ଲାଇନ୍ର କର୍ତ୍ତା ଶ୍ରେଣୀ, ଏଇଟା ହେଲା ବହୁବଚନ ଲାଇନ୍ର କର୍ତ୍ତା ଶ୍ରେଣୀ। କ୍ଲିଅର? ଗଲା ଶ୍ରେଣୀରେ କୁହାହେଇଛି, ଆଉ ଟିକେ ମନେ ରଖ। ଏ ଧାତୁର ଇଏ ଗଲା ଏକ ବଚନ ଲାଇନ୍, ଇଏ ଗଲା ଦ୍ୱିବଚନ ଲାଇନ୍, ଇଏ ଗଲା ବହୁବଚନ ଲାଇନ୍ ଧାତୁର। କାରଣ ଆମର କର୍ତ୍ତା ଆଉ କ୍ରିୟା ସାଙ୍ଗରେ ବାକ୍ୟ ହେବ ମୂଳ, ତେଣୁ ଆମେ କର୍ତ୍ତା ସାଙ୍ଗରେ କ୍ରିୟା ଲଗେଇଲେ ବାକି ଯାହା ଯୋଡ଼ିବା କଥା ମଝିରେ ତାକୁ ଯୋଡ଼ିବା। ତେଣୁ କର୍ତ୍ତା କ୍ରିୟା ମୂଳତଃ ବାକ୍ୟରେ ଠିକ୍ ରହିଲେ ବାକ୍ୟ ଆଂଶିକ ଠିକ୍ ହେଇଯିବ, ତମମାନଙ୍କ ପାଇଁ ସହଜ ହେବ। ତାପରେ କେଉଁ ମୂଳ ସହିତ କାହାକୁ ଯୋଡ଼ିବା, କେମିତି ବିଭକ୍ତିକି ନେବା, ବିଭକ୍ତି ବିଷୟରେ ଆଲୋଚନା କରିବା, ସେ ଆଉ ଗୋଟେ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଯୋଡ଼ିବା ଯେ କର୍ତ୍ତା ସାଙ୍ଗରେ କ୍ରିୟା କେମିତି ଲାଗିବ। ଅତି କମରେ ଆମେ ଆଜି କିଛି ଛୋଟ ଛୋଟ ବାକ୍ୟ ଗଠନ ଶିଖିବା ଏବଂ ଏଇ ବାକ୍ୟ ଗଠନରୁ ଆମେ ବଡ଼ ବାକ୍ୟକୁ ଯିବା ପାଇଁ ଆମକୁ ଆଉ କିଛି ଅସୁବିଧା ଲାଗିବ ନାହିଁ। ବଡ଼ ବାକ୍ୟକୁ ଗଲାବେଳେ ଆଉ କିଛି ନିୟମ ଅଛି, ଯେଉଁ ନିୟମ ଗୁଡ଼ିକୁ ଆମେ ପର ମୁହୂର୍ତ୍ତରେ ଆଲୋଚନା କରିବା। ତେଣୁ ତୁମକୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ ଯେ ପ୍ରଥମ ପୁରୁଷ କର୍ତ୍ତା ସହିତ, ଏଇଟି ହେଲା ପ୍ରଥମ ପୁରୁଷର କର୍ତ୍ତା ଶ୍ରେଣୀ, ଇଏ ପ୍ରଥମ ପୁରୁଷ ସାଙ୍ଗେ ଲାଗିବେ, ଏଇଟା ହେଲା ପ୍ରଥମ ପୁରୁଷର ଲାଇନ୍, ଏଇ ତିନିଟା ଏକ କର୍ତ୍ତା, ଏଇ କ୍ରିୟା। ମଧ୍ୟମ ପୁରୁଷ, ଏଇଟା ହେଲା ମଧ୍ୟମ ପୁରୁଷର ଲାଇନ୍, କର୍ତ୍ତା ଲାଇନ୍। ତେଣୁ ଏଇ ମଧ୍ୟମ ପୁରୁଷର କ୍ରିୟା ଲାଇନ୍ ଏଇ ତିନିଟା ସାଙ୍ଗରେ ସେ ଲାଗିବେ। ଏବଂ ଉତ୍ତମ ପୁରୁଷର ଲାଇନ୍ ଏଇ ତିନିଟା, ତେଣୁ ୟା ସହିତ ଏଇ ତିନୋଟି ଯାକ କ୍ରିୟା ଲାଗିବେ। କେହି କାହା ସାଙ୍ଗେ ଆଉ ଅଲଗା ହେଇପାରିବେ ନାହିଁ, ଯିଏ ଯାହା ସାଙ୍ଗେ ଲାଗିବ ସବୁ ଭୁଲ ହେଇଯିବ। ତେଣୁ ତମେ ବର୍ତ୍ତମାନ ବାକ୍ୟ ମୋତେ କହିବ। କହିଲ କ'ଣ ଧାତୁ ଲେଖିଛି? ବଦ, ଠିକ୍ ଅଛି।
ବଦ ମାନେ କିଏ କହିପାରିବ? କହିପାରିବ କ'ଣ ସାର୍? କହିବା ଲେଖା ହେଇଛି, ବଦ ମାନେ କହିବା। ତାହେଲେ ବର୍ତ୍ତମାନ ଏଇଟା ଆମେ କେଉଁ ଲକାର ଲେଖିଛେ? ଲଟ୍ ଲକାର। ତା ମାନେ ବାକ୍ୟ ଗୁଡ଼ିକ ସବୁ ବର୍ତ୍ତମାନ କାଳିକ ହେବ। କେଉଁ କାଳିକ ହେବ? ବର୍ତ୍ତମାନ କାଳକୁ ବୁଝେଇଲା ଭଳିଆ ହେବ। ତେଣୁ ମୁଁ ବର୍ତ୍ତମାନ ତୁମକୁ ବର୍ତ୍ତମାନ କାଳର କିଛି ବାକ୍ୟ କଥା ତୁମକୁ କହିବି, ତୁମେ ତାକୁ ଟିକେ ନଜର ଦେଇକରି ଶୁଣ। ଆଉ ଅନ୍ୟ ଧାତୁ କଥା ଚିନ୍ତା କରିବାନି ବର୍ତ୍ତମାନ, ଯେହେତୁ ଗୋଟେ ଧାତୁ ଲେଖିଛେ ସେଇ ବାକ୍ୟରେ କହିବା। ଦେଖିବା କିଏ କହିପାରିବ ତମ ଭିତରୁ। ଏବେ ଆଉ କ'ଣ ସନ୍ଦେହ ଅଛି କି? ପ୍ରଥମ ପୁରୁଷ ପ୍ରଥମ ପୁରୁଷ ସାଙ୍ଗେ ଲାଗିବ, ମଧ୍ୟମ ପୁରୁଷ ମଧ୍ୟମ ପୁରୁଷ ସାଙ୍ଗେ ଲାଗିବ, ଉତ୍ତମ ପୁରୁଷ ଉତ୍ତମ ପୁରୁଷ ସାଙ୍ଗେ ଲାଗିବ। ଏବଂ ପ୍ରଥମ ପୁରୁଷ ସାଙ୍ଗରେ ପ୍ରଥମ ପୁରୁଷ ଲାଗିବ, ପୁଣି ପ୍ରଥମ ପୁରୁଷ ଏକବଚନ, ଏଇଟା ହେଲା ଏକବଚନ ଲାଇନ, ପ୍ରଥମ ପୁରୁଷ ଏକବଚନ ସାଙ୍ଗରେ ପ୍ରଥମ ପୁରୁଷ ଏକବଚନ ଲାଗିବ। ଏଇଟା ହେଲା ମଧ୍ୟମ ପୁରୁଷ ଏକବଚନ, ମଧ୍ୟମ ପୁରୁଷ ଏକବଚନ ସାଙ୍ଗରେ ମଧ୍ୟମ ପୁରୁଷ ଏକବଚନ ଲାଗିବ। ଦେଖ, ମଧ୍ୟମ ପୁରୁଷ ଏକବଚନ, ଏଇଟା ଏକବଚନ ଲାଇନ, ଏଇଟା ମଧ୍ୟମ ପୁରୁଷ, ଏଇଟା ଇଏଟା ସାଙ୍ଗେ ଲାଗିବ। କ୍ରମରେ ଉତ୍ତମ ପୁରୁଷର ବି ସେଇ କଥା। ତେଣୁ ଗୋଟିଏ ଧାଡ଼ି ମନେ ରଖ ଯେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, ଧାତୁ ସେଇ ପୁରୁଷ ସେଇ ବଚନ। କ୍ଲିୟର? ଗୋଟେ ଧାଡ଼ିରେ ହେଇଗଲା। ତେଣୁ ବର୍ତ୍ତମାନ ତୁମକୁ ମୁଁ ପଚାରିବି, ତୁମେ ବର୍ତ୍ତମାନ ଏ ମନିଟରକୁ ଦେଖ, ଏଇଠି ସବୁ କ'ଣ କ'ଣ ସବୁ ଲେଖା ହେଇଛି, ତାହାରି ଉପରେ ହିଁ ତୁମେ କହିବ। ଆଉ ଏଟା ହେଇଗଲେ ଆମେ କାଳ ପରିବର୍ତ୍ତନ କରିବା, ବର୍ତ୍ତମାନରୁ ଅତୀତକୁ ଯିବା। ବର୍ତ୍ତମାନ ଛି ଛା ଛରେ ଲଗେଇକିରି ବାକ୍ୟ ସବୁ ହେବ, ତାପରେ ଲୀଲା ଲରେ ଲଗେଇବା, ତାପରେ ବିବା ବରେ ଲଗେଇକି ବାକ୍ୟ କହିବା। ଭବିଷ୍ୟତ କାଳକୁ ଯେଉଁଟା ସୂଚଉଛି ଲୁଟ୍ ଲକାର ରୂପ କଥା। ଆଗକୁ ଯିବା, ଏବେ ସିଆଡ଼େ ଯାଇନେ। ଦେଖିବା କିଏ କହିପାରିବ। ସେମାନେ କୁହନ୍ତି, ସେମାନେ କୁହନ୍ତି, ସେମାନେ କିଏ? ତେ। ଦେଖିପାରିଲ? ହଁ, ଠିକ୍ ଅଛି, କହିପାରିବ ତମେ, ହାତ ଟେକିଛ, ଠିକ୍ ଅଛି, ରୁହ, ସମସ୍ତେ ବୁଝନ୍ତୁ। ତେ ପୁରୁଷକୁ ଦେଖ ପ୍ରଥମ, ବଚନକୁ ଦେଖ ବହୁ। ତାହେଲେ ପ୍ରଥମ ପୁରୁଷକୁ ଚାଲ, ବହୁ ବଚନକୁ ଚାଲ। ତାହେଲେ ଯୋଡ଼ିଦେବା ଆମେ, କ'ଣ ହବ? ତେ ବଦନ୍ତି, ସେମାନେ କହନ୍ତି। ସେମାନେ କ'ଣ କହନ୍ତି? ଗପ କୁହନ୍ତି। ବାକ୍ୟ ଲମ୍ବାଇ ଦେବା, ତେ ଗଳ୍ପଂ ବଦନ୍ତି। ହେଇଗଲା ନା? ଟିକେ ଲମ୍ବା ବାକ୍ୟ ହେଇଗଲା। ସେମାନେ ସବୁବେଳେ ଗପ କୁହନ୍ତି, ତେ ସର୍ବଦା ଗଳ୍ପଂ ବଦନ୍ତି। ତମେ ବଦ ଧାତୁ ଜାଣିଛ ବୋଲି ବଦନ୍ତି, ଯଦି କଥ ଧାତୁ ଜାଣିବ କଥୟନ୍ତି ବି ଲେଖିପାରିବ। ତେ ସର୍ବଦା ଗଳ୍ପଂ କଥୟନ୍ତି। କଥ ଧାତୁ ତମେ ଜାଣିନ, ତେଣୁ ସେ ହେଇପାରିବ। ତାହେଲେ ଦେଖ, ଗୋଟେ ଛୋଟ ବାକ୍ୟ ତାକୁ ଆଉ ଟିକେ ବଡ଼ କରିଦେଲେ, ତାପରେ ତାକୁ ଆହୁରି ପୁଣି ଟିକେ ବଡ଼ କରିଦେଲେ, ଆହୁରି ବି ବଡ଼ କରିହେବ। ସେମାନେ ବିଦ୍ୟାଳୟରେ ସଦାବେଳେ ଗଳ୍ପ କହନ୍ତି। ତେ ବିଦ୍ୟାଳये ସର୍ବଦା ଗଳ୍ପଂ ବଦନ୍ତି, ହେଇପାରିବ। ତେଣୁ ବାକ୍ୟ ବଢ଼ିବ। କିନ୍ତୁ ଆଗ ଏଇ ଯେଉଁ ତେ ବଦନ୍ତି, ସବୁଠେଇ ଦେଖ ତେ ବଦନ୍ତି, ଏଠେଇ ବି ଦେଖ ତେ ବଦନ୍ତି, ସେ ବଦଳୁ ନାହାନ୍ତି। କ୍ଲିୟର? ସେମିତି ତମେ ବର୍ତ୍ତମାନ ଦେଖିକିରି ବାକ୍ୟ ଗୁଡ଼ିକ ନିଜେ ନିଜେ ଅନୁକରଣ ଆଗ କର, ତାପରେ ଦେଖିବ ତମ ପାଇଁ କେଡ଼େ ସହଜ ହେଇଯିବ। ତମେ ଯେଡ଼େ ବଡ଼ ବାକ୍ୟ ଆସିବ, ଏଠୁ ଗାଁ ମୁଣ୍ଡ ଯାକେ ଲେଖିଦେଲେ ବି ତମେ ତାକୁ ସୂତ୍ର ପକେଇକିରି, ତମର ବିଭକ୍ତି କାରକ ପକେଇକିରି ସବୁ କିଛି କରିପାରିବ। ଦେଖିଆ କହିଲ, ଆମ୍ଭେମାନେ କହୁଛୁ। ଆମ୍ଭେମାନେ କେଉଁଟା ଆସିବ? ହଁ, ବୟಂ। କେଉଁ ପୁରୁଷ ଦେଖ ତାକୁ, ଉତ୍ତମ ପୁରୁଷ। ତମ ଆଖି ଏକାଥରେ ଉତ୍ତମ ପୁରୁଷକୁ ପଳେଇବ, ସିଧା ଉତ୍ତମ ପୁରୁଷକୁ ଚାଲ। ଧାତୁକୁ ଗଲା। କେତେ ବଚନ ବୟମ ଅଛି? ବହୁ ବଚନ। ଉତ୍ତମ ପୁରୁଷ ବହୁ ବଚନକୁ ଦେଖ କ'ଣ ଅଛି? ଭେରି ଗୁଡ୍, ବଦାମ। ତେଣୁ ତମେ ଲେଖିପାରିବ କ'ଣ? ବୟಂ ବଦାମଃ। ହେଇଗଲା। ଏବେ ବୁଝିପାରିଲ ତ କର୍ତ୍ତା କ୍ରିୟା ଠିକ୍। ତମେ ତା ଭିତରେ ଅନ୍ୟ ଜିନିଷ ଯୋଡ଼ିବ। ଆଗକୁ ବଡ଼ ବଡ଼ ବାକ୍ୟ ଯେତେବେଳେ ଶିଖିବ ତମେ ଯିବ, ତମେ ଆଗ କର୍ତ୍ତା ଆଉ କ୍ରିୟାକୁ ଚିହ୍ନ। କାରଣ କର୍ତ୍ତା ଆଉ କ୍ରିୟା ଠିକ୍ ଥିଲେ ତମେ ମଧ୍ୟ ପରୀକ୍ଷାରେ କିଛି ନମ୍ବର ପାଇପାରିବ। କର୍ତ୍ତା କ୍ରିୟା ଦୁଇଟା ଯାକ ଯଦି ଠିକ୍ ଅଛି, ଧର ଗୋଟେ ବାକ୍ୟ ପାଇଁ 2 ନମ୍ବର ଅଛି, ତମେ ନିଶ୍ଚିତ ଭାବରେ ଏଥିରୁ ଗୋଟେ ନମ୍ବର ପାଇଯିବ। ତାପରେ ମଝି ଗୁଡ଼ା ଯଦି ଠିକ୍ ହେଲା, 2 ନମ୍ବର ପାଇଯିବ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଆମେ କର୍ତ୍ତା ଆଉ କ୍ରିୟାକୁ ପ୍ରଥମେ ଜାଣିବା। କେଉଁ କର୍ତ୍ତା ସାଙ୍ଗେ, କର୍ତ୍ତା ତ ତିନିଟା ଶ୍ରେଣୀ, କ୍ରିୟା ସେ ମଧ୍ୟ ସେମିତି ହେଇଛି, ପ୍ରଥମ, ମଧ୍ୟମ, ଉତ୍ତମ ଶ୍ରେଣୀର କ୍ରିୟା ବି ହେଇଛି। ତେଣୁ ଇଏ ବି ପ୍ରଥମ, ଉତ୍ତମ, ମଧ୍ୟମ ଶ୍ରେଣୀର ହେଇଛି। ଇଏ ବି ବଚନ ତିନିଟା, ତାର ବି ବଚନ ତିନିଟା। ଇଏ ଯେଉଁ ପୁରୁଷ ଯେଉଁ ବଚନ, ସିଏ ସେଇ ପୁରୁଷ ସେଇ ବଚନ ଲାଗିବ। ଏ ତ ଗୋଟେ ସୂତ୍ର, ଆଉ ଏଥିରେ କିଛି ବାକ୍ୟ ଗଠନରେ ନାହିଁ। ଧର ସେମାନେ ବିଦ୍ୟାଳୟରେ କୁହନ୍ତି, ଆମେ ଜାଣିବା ବିଦ୍ୟାଳୟରେ କୁହନ୍ତି। ତେଣୁ ବିଦ୍ୟାଳୟ ଶବ୍ଦ ଅକାରାନ୍ତ ଶବ୍ଦ, ତେଣୁ ଏଇଟା ଗୋଟେ ଅଧିକରଣ ଜାଗାକୁ ବୁଝେଇବ। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଅକାରାନ୍ତ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ କ'ଣ ଅଛି। ଯେମିତି ବାଳକ ଶବ୍ଦର ବାଳକେ, ସେମିତି ବିଦ୍ୟାଳୟର ବିଦ୍ୟାଳୟ। ତେ ବିଦ୍ୟାଳୟ ବଦନ୍ତି ବା ଆମ୍ଭେମାନେ ବିଦ୍ୟାଳୟରେ କହୁ, ବୟଂ ବିଦ୍ୟାଳୟ ବଦାମହ, ସମାନ କଥା, ଆଉ କିଛି ନାହିଁ। ତେଣୁ ତୁମ ପାଇଁ ଶବ୍ଦ ରୂପ ଧାତୁ ରୂପ ହେଉଛି ତୁମର ମୂଳ ବାକ୍ୟ ଗଠନ ପାଇଁ। ଆମେ ଶବ୍ଦ ଜାଣିନଥିବା, ଧାତୁ ଜାଣିନଥିବା, କେମିତି ବାକ୍ୟଟା କରିବା? ତେଣୁ ବାକ୍ୟରେ ମିନିମମ୍ ଆବଶ୍ୟକ, ଅତି ଆବଶ୍ୟକ ଜିନିଷ ହେଲା ଗୋଟେ କର୍ତ୍ତା, ଗୋଟେ କ୍ରିୟା। ଏବଂ କର୍ତ୍ତାର ଶ୍ରେଣୀ ତିନି ଜାଣିଲ, କ୍ରିୟାର ଶ୍ରେଣୀ ମଧ୍ୟ ତମେ ଦେଖିଲ। କ୍ରିୟା ବି ସେମିତି ପ୍ରଥମ ପୁରୁଷରେ କ୍ରିୟା, ମଧ୍ୟମ ପୁରୁଷରେ କ୍ରିୟା, ଉତ୍ତମ ପୁରୁଷରେ ଅଛି। ବଚନ ବି ତାର 1 2 3, ତାର ବି 1 2 3 ଅଛି। ଯିଏ ଯେଉଁ ପୁରୁଷ ସେ ସେଇ ପୁରୁଷ ସାଙ୍ଗେ ଲାଗିବ, ଯିଏ ଯେଉଁ ବଚନ ସେ ସେଇ ବଚନ ସାଙ୍ଗେ ଲାଗିବ। ଆଉ ଏଥିରେ କିଛି ନାହିଁ। ଏବେ ତମେ କୁହ, ତୁ କହୁଛୁ, କ'ଣ ହେବ? ତ୍ୱଂ। ଦେଖ କେଉଁ ପୁରୁଷ? ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ କେତେ ବଚନ? ଉପରକୁ ଅନେଇ ଦିଅ, ଏକ ବଚନ। ଏଠି ମଧ୍ୟମ ପୁରୁଷ ଆଉ ଏକ ବଚନକୁ ଅନେଇ ଦିଅ, ମଧ୍ୟମ ପୁରୁଷ ଏକ ବଚନ, ବଦସି। ତେଣୁ କ'ଣ ହେଇଯିବ? ତ୍ୱଂ ବଦସି। ଆଉ ତ୍ୱଂ ବଦତି ହେଲା ମାନେ ବାକ୍ୟ ଭୁଲ, ତ୍ୱଂ ବଦାମି ହେଲା ମାନେ ବାକ୍ୟ ଭୁଲ। ତେଣୁ ତମେମାନେ ଅସଫଳ ହେଇଯିବ। ଇଏ ଗଲା ତୁମର ବର୍ତ୍ତମାନ କାଳିକ କଥାରେ ତୁମେ ବାକ୍ୟ ଗଠନ ଗୁଡ଼ିକ ଏଇଭଳି ଭାବରେ କରିପାରିବ। ଯଦି ଆମେ ବର୍ତ୍ତମାନ କହିବା ସେ କହିଲା, ସେ କହିଲା, ଆମେ ଏଠି କହିପାରିବାନି ଆଉ ସହ ବଦତି ବୋଲି, କାରଣ ସହ ପ୍ରଥମ ପୁରୁଷ, ଇଏ ବି ପ୍ରଥମ ପୁରୁଷ ଏକ ବଚନ। ସହ ବଦତି ଆଉ କହିପାରିବାନି ସେ କହିଲା ବୋଲି। ସେ କହିଲା ମାନେ କାଳ ବଦଳ, ଧାତୁର ରୂପ ବି ବଦଳିଯିବ, କାରଣ ଇଏ ବର୍ତ୍ତମାନ କାଳରେ ଅଛି ଲଟ୍ ଲକାରରେ। ଆକୁ ଯେତେବେଳେ ଆମେ ଲଉଁ ଲକାର ଲେଖିଦେବା, ଇଏ ହେଇଯିବ ଅବଦତ। ଇଏ ମଧ୍ୟ ବଦଳିଯିବ ଅବଦତାଂ। ଇଏ ମଧ୍ୟ ବଦଳିଯିବ ଅବଦନ। ଏ ତୁମକୁ ମନେ ରଖିବାକୁ ପଡ଼ିବ। ଏଇଟା ମନେ ନ ରଖିଲେ ତୁମେ କରିପାରିବ ନାହିଁ। ତେଣୁ ତୁମକୁ ଟ୍ରାନ୍ସଲେସନ୍ ଭିଡ଼ ଲାଗିବାର କାରଣ ତୁମେ ଶବ୍ଦ ରୂପ ଧାତୁ ରୂପ ବିଷୟରେ ଟିକେ ଜାଣିଛ, ହେଲେ ଟିକେ ଭଲରେ ଜାଣିନ। ତେଣୁ ବର୍ତ୍ତମାନ ମୁଁ ତୁମକୁ ଅତୀତ କାଳରେ ବର୍ତ୍ତମାନ ବାକ୍ୟ ଦେଉଛି। ସେ କହିଲା, କ'ଣ ହେବ? ସହ ଅବଦତ। ଠିକ୍ ଅଛି ବାକ୍ୟ। ସେ ଦୁହେଁ କହିଲେ, ସେ ଦୁହେଁ ତୌ କେଉଁ ପୁରୁଷ? ଦେଖ, ପ୍ରଥମ ପୁରୁଷ, କେତେ ବଚନ? ତୌ ଦ୍ୱିବଚନ। ତେଣୁ ବର୍ତ୍ତମାନ ଏଠି ପ୍ରଥମ ପୁରୁଷକୁ ଆସ, ଦ୍ୱିବଚନକୁ ଆସ, ତୌ ଅବଦତାଂ। ସେମାନେ କହିଲେ, ତେ ଅବଦନ। ସେମାନେ ମିଛ କହିଲେ, ତେ ମିଥ୍ୟା ବା ମୃଷା ଅବଦନ। ସେମାନେ ମିଥ୍ୟା କହିଲେ। ମିଥ୍ୟା ହେଉଛି ମୃଷା, ମୃଷା ହେଉଛି ମିଥ୍ୟାର ଗୋଟେ। ତେ ମୃଷା ବା ମିଥ୍ୟା ଅବଦନ। ସେ ସତ କହିଲେ ବା ସେମାନେ ସତ କହିଲେ, ତେ ସତ୍ୟମ ଅବଦନ। ସେମାନେ ସତ୍ୟ କହିଲେ। ତେଣୁ ବାକ୍ୟରେ କିଛି ନାହିଁ, ବାକ୍ୟ ଗଠନ ଏଇଭଳି ହେବ। ଆଉ ଗୋଟେ ଉପପଦ ବିଭକ୍ତି ଅଛି, ନିକଷା, ପରିତ, ଅଭିତ, ଅନ୍ତରା, ଅନ୍ତରେଣ, ସହ, ସାକଂ, ସାର୍ଧଂ, ପୁରତ, ପରିତ, ଏମିତି ଅନେକ ଗୁଡ଼ିଏ ଅଛି। ସେଇ ଶବ୍ଦ ଯୋଗରେ କେମିତି ବିଭକ୍ତି ବଦଳିବ, ତୁମେ ସେଗୁଡ଼ାକ ଟିକେ ଆଗ ଏଇ ଛୋଟ ତକ ଶିଖିଦିଅ। ତେଣୁ ତମମାନଙ୍କ ପାଇଁ ଆଉ କିଛି ଏଥିରେ ବୁଝିବାର ନାହିଁ। ଏଇଟା ବଦ ଧାତୁର କହିଲା ଆସିଲା, ଯେଉଁଟା ଆସିବ କ୍ରୀଡ଼ି ଧାତୁ। ଧର ସେ ବର୍ତ୍ତମାନ କହିବା ଯେ ତୁମେ ଖେଳିଲ, ଏଠି କ୍ରୀଡ଼ି ଧାତୁ ହେଇଯିବ, ଏଟା ଆଉ ବଦ ଧାତୁ ହେବନି, ତା ନାଁ ହେଇଯିବ କ'ଣ? ସେତେବେଳେ ହେଇଯିବ କ୍ରୀଡ଼ି ଧାତୁ। ତୁମେ ଖେଳିଲ, କ୍ରୀଡ଼ି ଧାତୁର ହେଇଯିବ, ଏଟା କ'ଣ ହେଇଯିବ? ଅକ୍ରୀଡ଼। ଏଠି ହେଇଯିବ ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ନ, ଅକ୍ରୀଡ଼ଃ, ଅକ୍ରୀଡ଼ତମ, ଅକ୍ରୀଡ଼ତ, ଏଇଭଳି ହେବ। ତୁମେ ଖେଳିଲ, ତ୍ୱଂ। ଦେଖ, ତୁମେ, ତ୍ୱଂ କୋଉ ପୁରୁଷ? ମଧ୍ୟମ ପୁରୁଷ। ଏଇଠି ଦେଖ, ମଧ୍ୟମ ପୁରୁଷ ଅଛି। ତ୍ୱଂ କୋଉ ବଚନ? ଦେଖ, ଏକ ବଚନ ଉପରେ ଅଛି। ଏଇଠି ଦେଖ, ଉପରଟା ଏଇଟା ହେଉଛି ଏକ ବଚନ, ଏଇଟା ହେଉଛି ଏକ ବଚନ ଲାଇନ୍। ତ୍ୱଂ ଅକ୍ରୀଡ଼ଃ। ତମେ ଦେଖିଲ, କ'ଣ ହବ? ବା ତୁ ଦେଖିଲୁ, କ'ଣ ହବ? ଏଠି ଦୃଶ ଧାତୁ ହେଇଯିବ। କ୍ରୀଡ଼ ଧାତୁ ବଦଳରେ ଏଠି କେଉଁ ଧାତୁ ଆସିଯିବ? ଦୃଶ ଧାତୁ। ଦୃଶ ଧାତୁର ହେଇଯିବ କ'ଣ? ଅପଶ୍ୟଃ। ଏଠି ଅପଶ୍ୟଃ ହେଇଯିବ। ତେଣୁ ହବ ତ୍ୱଂ ଅପଶ୍ୟଃ, ତ୍ୱଂ ଅପଶ୍ୟଃ, ତ୍ୱଂ ଅପଶ୍ୟଃ। ତମେ ଦେଖିଲ। ଯଦି କୁହାଯିବ ତମେ ସାପ ଦେଖିଲ, ତାହେଲେ ଏଠି କ'ଣ? ତ୍ୱଂ ସର୍ପଂ ଅପଶ୍ୟଃ। ତମେ ନାଟକ ଦେଖିଲ, ତ୍ୱଂ ରୂପକଂ ବା ନାଟକଂ ଅପଶ୍ୟଃ। ଯଦି ଏଠି କୁହାଯିବ ତୁମେମାନେ ଦେଖିଲ, ତୁମେମାନେ ନାଟକ ଦେଖିଲ, ତେଣୁ ସହ ଆଉ ହବ, ଏଇ ଯେଉଁ ତ୍ୱ ଆଉ ହବନି, ତୁମେମାନେ ମାନେ ଯୁୟଂ ହେଇଯିବ, ବହୁବଚନ ହେଇଗଲା। ତେଣୁ ଏଠି କ'ଣ ହେଇଯିବ? ଯୁୟଂ ନାଟକଂ ଅପଶ୍ୟ ଆଉ ହବନି। ଅପଶ୍ୟଟା ପ୍ରଥମ ବା ମଧ୍ୟମ ପୁରୁଷ ଏକବଚନ ଥିଲା, ବର୍ତ୍ତମାନ ଯୁୟଂଟା ମଧ୍ୟମ ପୁରୁଷ ବହୁବଚନ ହେଇଗଲା। ତେଣୁ ଏଠି ଅପଶ୍ୟ ରୂପ ବଦଳରେ ଏଇ ବହୁବଚନରେ ଏଇଠି ଯେଉଁ ଦୃଶ ଧାତୁର ରୂପ ହବ, କ'ଣ ହବ? କ'ଣ ହବ? ଅପଶ୍ୟତ। କ'ଣ ହବ? ଅପଶ୍ୟତ। ତେଣୁ ଏଠି ସେଇଆ ଲେଖାଯିବ, ତ୍ୱଂ ଯୁୟଂ ନାଟକଂ ଅପଶ୍ୟତ। ବିସର୍ଗ ଲାଗିବନି, ଅପଶ୍ୟତ, ହଳନ୍ତ ବି ଲାଗିବନି। ଏବେ ତମର କାଳରେ ବା ଇଏ ମାନେ ଧର ଏଇଟା ଗୋଟେ କାଳ ଗଲା। ଆମର ବାକ୍ୟ ଗୁଡ଼ା ବିଭିନ୍ନ ଯେଉଁ 3, 4, 5 ପ୍ରକାର ଲକାର ଆମେ ପଢ଼ୁଛେ, ଧର ସେଇ ଲକାରଟା ଟିକେ ବଦଳିଯିବ ମଧ୍ୟ। ଧର ମୁଁ ପଢ଼ିବା ଉଚିତ, ଏମିତି ବାକ୍ୟ ଆସିବ। ଉଚିତ ଅର୍ଥରେ ଆମର ଗୋଟେ ବିଧିଲିଙ୍ଗ ଲକାର ଅଛି। କି ଲକାର ଅଛି? ବିଧିଲିଙ୍ଗ ଲକାର ଉଚିତ ଅର୍ଥରେ। ଧର ପଠ ଧାତୁକୁ ନେବା ବର୍ତ୍ତମାନ, ତା ରୂପ ଅଲଗା ହେଇଯିବ। ଯେମିତି ପଠର ଲଟ ଲକାର ପଠତି ହେଉଥିଲା, ଲୁଟ ଲକାର ଅପଠତ ହେଉଥିଲା, ଏ ଯେଉଁ ଲଙ୍ଗ ଲକାର ଲୁଟ ଲକାର ପଠିଷ୍ୟତି ହେଉଥିଲା, ସେମିତି ବିଧିଲିଙ୍ଗ ଲକାରରେ ତା ରୂପ ହେଇଯିବ ପଠେତ୍, ପଠେତାଂ, ପଠେୟୁଃ, ପଠେ, ପଠେତଂ, ପଠେତ। ସେଠୁ ପଠେୟଂ, ପଠେବ, ପଠେମ। ଇଏ ହେଇଗଲା ଗୋଟେ ରୂପ ତାର ହେଇଗଲା। ଏ ରୂପ କ'ଣ ହେଇଗଲା? ଇଏ ବିଧିଲିଙ୍ଗି ଲକାର ହେଇଗଲା, ମାନେ ଉଚିତ ଅର୍ଥରେ। ଧର ମୁଁ ଗୋଟେ ବର୍ତ୍ତମାନ ବାକ୍ୟ କହିବି, ଏଇଟା ତମେ ପୁରୁଷ ଜାଣିଛ, ଏଇଟା ପ୍ରଥମ ପୁରୁଷ, ଏଇଟା ମଧ୍ୟମ ପୁରୁଷ, ଏଇଟା ଉତ୍ତମ ପୁରୁଷ, ଏଇଟା ଏକବଚନ, ଏଇଟା ଦ୍ୱିବଚନ, ଏଇଟା ବହୁବଚନ, ତମେ ଜାଣିଛ। ସମାନ ସୂତ୍ର, ସମାନ ଲେଖା, ସମାନ ଫିଗର, କିଛି ନାହିଁ। ମୁଁ ବର୍ତ୍ତମାନ କହିବି ସେ ପଢ଼ିବା ଉଚିତ, ସେ ମାନେ ସହ। ତମେ ଦେଖ ସହ କେଉଁଠି ଅଛି, କେଉଁ ପୁରୁଷ? ପ୍ରଥମ ପୁରୁଷ। ପ୍ରଥମ ପୁରୁଷକୁ ଆଖି ନେବ ସିଧା। କେତେ ବଚନ? ଏକ ବଚନ। ଏଠି ଏକ ବଚନକୁ ନେବ। ତେଣୁ ସହ ପଠେତ, ସେ ପଢ଼ିବା ଉଚିତ। ସମ୍ଭାବନା ଅର୍ଥରେ ବି ହେଇପାରିବ, ସେ ପଢ଼ିପାରେ, ସହ ପଠେତ। ସେ ପଢ଼ିବା ଉଚିତ, ସହ ପଠେତ। ସେ ବ୍ୟାକରଣ ପଢ଼ିବା ଉଚିତ, ସହ ବ୍ୟାକରଣ ପଠେତ। ସେ ବ୍ୟାକରଣ ପଢ଼ିପାରେ, ସହ ବ୍ୟାକରଣ ପଠେତ, ସମାନ କଥା।
ସେମିତି ତୁମେମାନେ ପଢ଼ିବା ଉଚିତ। ତୁମେମାନେ ଯୁୟଂ କେଉଁ ପୁରୁଷ ଦେଖ? ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷକୁ ଚାଲ ସିଧା ମଧ୍ୟମ ପୁରୁଷ। ତେଣୁ ମଧ୍ୟମ ପୁରୁଷ କେତେ ବଚନ? ବହୁ ବଚନ। ମଧ୍ୟମ ପୁରୁଷ ବହୁ ବଚନକୁ ଏଇଠିକି ଆସ। ତେଣୁ ତୁମେମାନେ ପଢ଼ିପାର, ଯୁୟଂ ପଠେତ। ତମେମାନେ ପଢ଼ିବା ଉଚିତ, ଯୁୟଂ ପଠେତ। ଏ ଦୁଇଟା ଯାକ ଉଚିତ ଆଉ ସମ୍ଭାବନା ଅର୍ଥରେ ହୁଏ। ସମ୍ଭାବନା ଅର୍ଥରେ କେଉଁ ଲକାର? ଏଇ ଲକାରଟା ଉଚିତ ଆଉ ସମ୍ଭାବନା ଅର୍ଥରେ ହେବ। ତେଣୁ ବର୍ତ୍ତମାନ କାଳ ଜାଣିଲ। ମୁଁ ପଢ଼ିବି, ଭବିଷ୍ୟତ କାଳ କଥା। ବର୍ତ୍ତମାନ ଏଟା ବିଧିଲିଙ୍ଗ ଲାଇନ୍ ହେଇଯିବ, ଏଠି ହେଇଯିବ ଲୁଟ୍ ଲକାର। ଲୁଟ୍ ଲକାରରେ ପଠ ଧାତୁରୁ ହେଇଗଲା, ଆଉ ପଠେତ ହେବନି। ଏଇଟା ବିଧିଲିଙ୍ଗରେ ହେଇଥିଲା, ଏଟା ପଠିଷ୍ୟତି ହେବ। ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ସମାନ ରୂପ। ତେଣୁ ବର୍ତ୍ତମାନ କୁହାହେବ ସେ ପଢ଼ିବ, ସହ ପଠିଷ୍ୟତି। ସେ ବ୍ୟାକରଣ ପଢ଼ିବ, ସହ ବ୍ୟାକରଣ ପଠିଷ୍ୟତି। ମୁଁ ବ୍ୟାକରଣ ପଢ଼ିବି, ଅହମ୍ ଆସିଯିବ। ମୁଁ ଆସିଲା ମାନେ ଅହମ୍ ଉତ୍ତମ ପୁରୁଷ। ଉତ୍ତମ ପୁରୁଷକୁ ଆଖି ସିଧା ନେଇଯିବ। ଅହମ୍ ଉତ୍ତମ ପୁରୁଷ, ବଚନ କେତେ? ଏକ ବଚନ। ଉତ୍ତମ ପୁରୁଷ ଏକ ବଚନ। ଚାଲ, ଅହଂ ପଠିଷ୍ୟାମି। ଏ ପଠେୟଂ ବଦଳିଯିବ, ଇଏ ହେଇଯିବ କ'ଣ? ପଠିଷ୍ୟାମି। ଅହଂ ପଠିଷ୍ୟାମି। ସେମିତି ଆମେ ଦୁହେଁ ପଢ଼ିବୁ। ଆମ୍ଭେ ଦୁହେଁ, ଅହଂ ଗଲା ବୟଂ, ଆମ୍ଭେ ଦୁହେଁ ଆବାଂ ଆବାଂ। ଏଠି ପଠିଷ୍ୟାମି ବଦଳ, ଏ ପଠି ପଠେଇବା ବଦଳରେ ପଠିଷ୍ୟାବହ। ଆମ୍ଭେମାନେ ପଢ଼ିବୁ, ବୟଂ ପଠିଷ୍ୟାମଃ। ଆମେମାନେ ଇତିହାସ ପଢ଼ିବୁ, ବୟଂ ଇତିହାସଂ ପଠିଷ୍ୟାମଃ। ତେଣୁ ଆଉ କିଛି ଏଥିରେ ନାହିଁ। ଟ୍ରାନ୍ସଲେସନ୍ ତୁମ ପାଇଁ ସହଜ ହେଇଯିବ, ତମେ ଯଦି 15-20ଟା ନାଖେ ଶବ୍ଦ ରୂପ ଏବଂ 15-20ଟା ନାଖେ ଧାତୁ ରୂପ ଯଦି ଘୋଷିଦେବ। ଆଉ ଧାତୁ ରୂପକୁ ମନେ ରଖିଲ, ତୁମର ବର୍ତ୍ତମାନ ପାଞ୍ଚଟା ଲକାରକୁ ଆମେ ବ୍ୟବହାର କରୁଛେ। ଗୋଟେ ହେଲା ବର୍ତ୍ତମାନ କାଳିକ ଲଟ୍, ଗୋଟେ ହେଲା ଅତୀତ କାଳିକ ଲଙ୍ଗ, ଗୋଟେ ହେଲା ଭବିଷ୍ୟତ କାଳିକ ଲୁଟ୍, ଆଉ ଗୋଟେ ହେଲା ତୁମର ଉଚିତ ଆଉ ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର, ଆଉ ଗୋଟେ ଆଦେଶ ଅର୍ଥରେ ଅଛି ଲୋଟ ଲକାର। ଆଦେଶରେ ବାକ୍ୟ ହେବ, ଏ ତୁ ପଢ଼, ତୁ ଯା, ତୁ ଆସେ, ଆଦେଶ ଏଗୁଡ଼ାକ ସବୁ। ଏଇଟା ତା ନାଁ ହେଉଛି ଲୋଟ ଲକାର। କି ଲକାର? ଲୋଟ ଲକାର। ଏଠି ଆଦେଶ ଅର୍ଥରେ ଯେଉଁ ବାକ୍ୟ ଆଦେଶ ସୂଚକ ଥବ, ଆଦେଶ ଅର୍ଥରେ ହେବ ଏଟା। ଧର ଗୋଟେ ଦେଖିବା ଧାତୁ, ଦୃଶୁ ଧାତୁକୁ ଆଦେଶ ଅର୍ଥରେ ଲେଖିବା। ଦୃଶୁ ଧାତୁକୁ ଲେଖିବା ଆମେ, ଦୃଶୁ ଧାତୁ। ତେଣୁ ଏଠି ତିନିଟା ପୁରୁଷ, ପ୍ରଥମ, ମଧ୍ୟମ, ଉତ୍ତମ। ପଶ୍ୟତୁ, ପଶ୍ୟତାଂ, ପଶ୍ୟନ୍ତୁ। ଏ ଗୋଟେ ପୁରୁଷ ଥାଉ, ହେଣିକି ତମେ ତମର ବହି ଦେଖିକି କରିଦେବ। ଏଇଟା ବର୍ତ୍ତମାନ ଆଦେଶ ଅର୍ଥରେ ଏଇଟା ହେଲା ପ୍ରଥମ, ଏଇଟା ଏକ ବଚନ, ଏଇଟା ଦ୍ୱିବଚନ, ଏଇଟା ହେଲା ବହୁବଚନ। ବର୍ତ୍ତମାନ ଇଏ ପ୍ରଥମ ପୁରୁଷର କର୍ତ୍ତା ସାଙ୍ଗରେ ଆମେ ଆକୁ ଯୋଡ଼ିଦେଲେ ତମେ ଅନ୍ୟ ଗୁଡ଼ାକ ଜାଣିପାରିବ। ପ୍ରଥମ ପୁରୁଷର କର୍ତ୍ତା ତତ୍ ଶବ୍ଦ ସତୌତେ। ଖାଲି ସତୌତେ ନୁହେଁ, ରାମ ପଢ଼ୁ, ରାମ ଦେଖୁ। ସହ ମାନେ କିଏ? ଜଣଙ୍କ ବଦଳରେ ହେଇଛି ସାର୍ବନାମିକ ପଦଟା। ସହଟା ରାମ ହେଇପାରେ, ଦାମ ହେଇପାରେ, ସୀତା ହେଇପାରେ, ଶିକ୍ଷକ ହେଇପାରନ୍ତି, ତମେ ହେଇପାର, ଯିଏ ହେଇପାରେ। ତେଣୁ ରାମ ପଢ଼ୁଛି, ଏ ରାମ ଦେଖୁ, କ'ଣ ହେବ? ରାମ। ସହ ଜାଗାରେ ଆଉ ସହ କିଏ ଲେଖିବ? ଏଠି ରାମ ଯେହେତୁ ବାକ୍ୟରେ ଆସିଲାଣି, ତେଣୁ ରାମ ଲେଖିବ। ରାମ ପଶ୍ୟତୁ, ରାମ ଦେଖୁ। ରାମ ନାଟକ ଦେଖୁ, ରାମ ନାଟକ ପଶ୍ୟତୁ, ହେଇଗଲା ବାକ୍ୟ ଲମ୍ବା। ବାଳକ ଦୁହେଁ ଦେଖନ୍ତୁ। ତେଣୁ ଏଠି ତମେ କହିବ ତୌ ପଶ୍ୟତାଂ, ହେବନି, କାରଣ ବାଳକ ଦୁହେଁ କୁହାହେଲାଣି ମାନେ ତୌ ମାନେ ଆଉ ହେବନି। ତୌ ମାନେ ସେ ଦୁହେଁ, ବାଳକ ଦୁହେଁ ମାନେ ଏଠି ତୌ ଲଗେଇଦେବ, କ'ଣ ହେଇଯିବ? ବାଳକୌ। ବାଳକ ଶବ୍ଦର ଦ୍ୱିବଚନ ବାଳକ। ବାଳକୌ ପଶ୍ୟତାଂ, ବାଳକ ଦୁହେଁ ଦେଖନ୍ତୁ, ପିଲାମାନେ ଦେଖନ୍ତୁ। ଆଉ ତମେ କହିବ ତେ ପଶ୍ୟନ୍ତୁ, କେମିତି ହେବ ଏଠି? ତେ ପଶ୍ୟନ୍ତୁ ମାନେ ସେମାନେ ଦେଖନ୍ତୁ। ସେମାନେ କିଏ? ଝିଅମାନେ ହେଇପାରନ୍ତି, ମଣିଷମାନେ ହେଇପାରନ୍ତି, କିନ୍ତୁ ବାକ୍ୟ କହୁଛି ପିଲାମାନେ ଦେଖନ୍ତୁ। ତେଣୁ ତୁମେ ପିଲାମାନେ ମାନେ ବାଳାହା କରିଦେବ, ନହେଲେ ବାଳକାହା କରିଦେବ, ଯାହା କରିପାରିବ। ବାଳାହା ପଶ୍ୟନ୍ତୁ, ସେମାନେ ଦେଖନ୍ତୁ। ତେଣୁ ବାକ୍ୟ ଗୁଡ଼ା ଆମର ଏଇ ମଡ଼େଲରେ ହେବ, ଉଚିତ ସମ୍ଭାବନାରେ ହେବ, ଆଦେଶ ଅର୍ଥରେ ବାକ୍ୟ ହେବ, ଆଉ ବର୍ତ୍ତମାନ କାଳିକରେ ବାକ୍ୟ ହେବ, ଅତୀତ କାଳିକରେ ବାକ୍ୟ ହେବ, ଭବିଷ୍ୟତ କାଳରେ ବାକ୍ୟ ହେବ। ତେଣୁ ଲକାର ସେଇ ଅନୁସାରେ ତୁମ ପାଇଁ ପାଞ୍ଚଟା ରଖାହେଇଛି। ତୁମେ ପାଞ୍ଚଟି ଯାକ ଲକାର ସବୁ ଧାତୁର ଟିକେ ଟିକେ ଦେଖିଦିଅ ଏବଂ ତୁମକୁ ସହଜ ହେଇଯିବ। ଆଗ ଆଗ ତୁମେ ଚାହୁଁଛ ଯେ ଏଟା ପ୍ରଥମ ପୁରୁଷ, ହେଟା ପ୍ରଥମ ପୁରୁଷ କେଉଁଠି, ସେମିତି ତୁମକୁ ଆଉ ଚାହିଁବାକୁ ପଡ଼ିବନି। ତୁମେ ପ୍ରଥମ ପୁରୁଷଟା ତୁମ ମନ ଭିତରେ ରହିଯିବ ଯେ ଏଇଟା ପ୍ରଥମ ପୁରୁଷ। ପଶ୍ୟତୁ ପଶ୍ୟତାଂ ପଶ୍ୟନ୍ତୁ, ପଶ୍ୟଃ ପଶ୍ୟତଂ ପଶ୍ୟତ, ସେମିତି ତୁମର ଏଇଟା ମନ ଭିତରେ ତୁମର ରହିଯିବ ଅଟୋମେଟିକ୍। ତୁମକୁ ଆଉ ଖୋଜିବାକୁ ପଡ଼ିବନି କି ଆଉ ତୁମେ ଗୋଟେ ଫିଗର ତୁମ ମନକୁ ଆସିଯିବ। ତାପରେ ବିଭକ୍ତିରେ କେମିତି ବାକ୍ୟ ସବୁ ବଦଳିବ ତୁମେ ଆସ୍ତେ ଆସ୍ତେ ଜାଣିବ। ତାକୁ ଆଉ ଗୋଟେ କ୍ଲାସ୍ରେ ଆମେ ଆଲୋଚନା କରିବା। ଗୋଟେ ବିଭକ୍ତି ପଢ଼େଇବା, ସେଇ ବିଭକ୍ତି ସାଙ୍ଗରେ ବାକ୍ୟ ଗଠନକୁ ମାନେ ସଂଲଗ୍ନ କରିକି ନେବା। ଏଇ ବିଭକ୍ତିଟା ଯୋଗୁଁ ଏଇ ବାକ୍ୟଟା ଏମିତି ବଦଳିଲା, ତୁମେ ଆସ୍ତେ ଆସ୍ତେ ଜାଣିବ। ତେଣୁ ତୁମ ପାଇଁ ବାକ୍ୟ ଗଠନ କିଛି ନାହିଁ। ତୁମେ ଏବେ କର୍ତ୍ତା ଆଉ କ୍ରିୟା କିଏ କାହା ସାଙ୍ଗେ ଲାଗିବ ଜାଣିଲ, ଠିକ୍ ଅଛି। ତୁମେ ଘରେ 100ଟା ନାଖେ ବାକ୍ୟ ଅଭ୍ୟାସ କର। ଅତୀତରେ କରିଦେବ 10 20ଟା, ଭବିଷ୍ୟତରେ କରିଦେବ 10 20ଟା, ଆଉ ବର୍ତ୍ତମାନରେ 10। ମୁଁ ଯାଉଛି, ମୁଁ ଯିବି, ମୁଁ ଯାଇଥିଲି, ସେ ଯିବ, ସେ ଯାଉଥିଲା, ମୁଁ ଯାଇପାରେ, ମୁଁ ଖାଇପାରେ, ମୁଁ ବସିପାରେ, ମୋର ବସିବା ଉଚିତ, ତୁ ସେଠିକି ଯା, ତୁ ଆ, ତୁ ନେ, ଏଇ ଯେଉଁ ବାକ୍ୟ ଗୁଡ଼ା ସବୁ ଆଦେଶ ଅର୍ଥରେ ଲୋଟ ଲକାର। ତମେ ଏଇ ପାଞ୍ଚଟି ଯାକ ଲକାରକୁ ଅଭ୍ୟାସ କରିଦିଅ, ଦେଖିବ 5 ଦିନ, 5 ଦିନ ତମେ ଦିନକୁ 50ଟା ନାଖେ ବାକ୍ୟ ଏମିତି ଖାଲି କର୍ତ୍ତା କ୍ରିୟାକୁ ଯୋଡ଼ି ଦିଅ, ଦେଖିବ ତମେ ଅଭ୍ୟସ୍ତ ହେଇଯିବ ଏବଂ ତମ ପାଟିରୁ ନିର୍ଭୁଲ କଥା ବାହାରି ଆସିବ। ତେଣୁ ବାକ୍ୟ ଗଠନ କିଛି ଭିଡ଼ ନାହିଁ। ବାକ୍ୟ ଏ ଅନୁବାଦ କରିବା ତୁମ ପାଇଁ କିଛି କଷ୍ଟ ନାହିଁ। ଏବଂ ବାକ୍ୟ ଗଠନ ଯେଉଁଟା ତୁମର ଅଛି, ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। ବାକ୍ୟ ଗଠନ ମାନେ କେଉଁ ପଦରେ କେଉଁ ପଦରେ, ଧର ନିକଷା, ପରିତ, ଅଭିତ, ଅନ୍ତରା, ଅନ୍ତରେଣ, ହ୍ରିୟା, ଧିକ୍, ସହ, ସାକଂ, ସାର୍ଧଂ, ଏମିତି ଅନେକ ଅଛି। ସେ ବିଷୟରେ କେଉଁ ବିଭକ୍ତି ଲାଗିବ କ'ଣ, ଆମେ ବିଭକ୍ତି ପଢ଼େଇଲା ଭିତରେ ଜାଣିବା। ବିଭକ୍ତି ତୁମର ପଢ଼ା ହେଇଛି, ପୁଣି ଥରେ ଏଇ ବାକ୍ୟ ଗଠନ ଯୋଗୁଁ ତୁମକୁ ଦୋହରା ବିଭକ୍ତି ପୁଣି ପଢ଼ାଯିବ। ତେଣୁ ତୁମେ ଟିକେ ଧ୍ୟାନରେ କର୍ତ୍ତା କ୍ରିୟାକୁ ନେଇକିରି ସବୁଦିନ ସବୁ କାଳର, ଖାଲି ତିନିଟା କାଳ ନୁହେଁ, ଉଚିତ ସମ୍ଭାବନା ଅର୍ଥରେ ଏବଂ ଆଦେଶ ଅର୍ଥରେ ଲୋଟ ଲକାର ଏବଂ ବିଧିଲିଙ୍ଗ ଲକାରର ଅଭ୍ୟାସ କର। ସବୁଥିରୁ 10 10ଟା ବାକ୍ୟ କର। ବର୍ତ୍ତମାନ କାଳିକ 10ଟା, ଅତୀତ କାଳିକ 10ଟା ଏବଂ ଭବିଷ୍ୟତ କାଳିକ 10ଟା, ଆଦେଶ ଅର୍ଥରେ 10ଟା ଏବଂ ଉଚିତ ସମ୍ଭାବନା ଅର୍ଥରେ 10ଟା, ଏମିତି 10 10 50ଟା ବାକ୍ୟ ତୁମେ ସବୁଦିନ ଅଭ୍ୟାସ କର। ଏବଂ ବିଭିନ୍ନ କ୍ରିୟାକୁ ନେଇକରି ବିଭିନ୍ନ କର୍ତ୍ତାକୁ ନେଇକରି ଲେଖ। କାରଣ କର୍ତ୍ତା ତିନି ପ୍ରକାର, ତିନି ଶ୍ରେଣୀ, କ୍ରିୟା ବି ସେଇଭଳିଆ ପ୍ରଥମ, ମଧ୍ୟମ, ଉତ୍ତମ। ଆଉ କେହି କୁଆଡ଼େ ହଲିକିରି ବଙ୍କାରେ ଯାଇପାରିବେ ନାହିଁ। ତେଣୁ ତମେ ଆଗ କେତୋଟି ଶବ୍ଦ ରୂପ, ଧାତୁ ରୂପ ଉପରେ ଟିକେ ଅଭ୍ୟସ୍ତ ହେଇଯା ଏବଂ ନିଜେ ଘରେ ଅଭ୍ୟାସ କର। ଆଉ ଯଦି କିଛି ଅସୁବିଧା ରହିବ, ଆସନ୍ତା ଶ୍ରେଣୀରେ ଆମେ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି ରହୁ। ବହୁତ ବହୁତ ଧନ୍ୟବାଦ।